ଯେଉଁ ଲକ୍ଷ୍ମୀ ସିଂ ନାମକ ଜଣେ ଘର ମାଲିକ, ସେ ଯେଉଁଭଳି କାର୍ଯ୍ୟକଳାପ କରୁଛନ୍ତି ବେଆଇନ, ସେଥିପାଇଁ ସାହି ପଡ଼ିଶା ଲୋକ ବହୁତ ଥର ବୁଝେଇଛନ୍ତି। ମୋ ଉପସ୍ଥିତିରେ ମୁଁ ମଧ୍ୟ ଦେଖିଛି। ଆଉ ମୁଁ ମଧ୍ୟ ବି ଭଡ଼ାଟିଆ ହିସାବରେ ମଧ୍ୟ ଥରେ କହିଥିଲି, ଭାଇ, ଏସବୁ କାମ ଠିକ୍ ନୁହଁ। ତାପରେ ଭାଇ କହିଥିଲେ, ତୁମେ ଭଡ଼ାଟିଆ, ଭଡ଼ାଟିଆ ହିସାବରେ ରୁହ, ତୁମେ ମୋ ବ୍ୟକ୍ତିଗତ ମାମଲାରେ କିଛି ହସ୍ତକ୍ଷେପ କରିବା ଠିକ୍ ଦରକାର ନାହିଁ। ତାପରେ ମୋ ହିସାବରେ ମୁଁ ତ ଭିକ ଧୋକ ମାଗି ଚଳେ। ଆଉ ତାପରେ ମୁଁ ବି ମୋର କେଉଁଠି ବା ଏତେ ଉପର ଲେବୁଲରେ ତ ହାତ ନାହିଁ, ଯେଉଁଥିପାଇଁ କି ମୁଁ ମୋ ନିଷ୍ପତ୍ତି ହିସାବରେ ପଡ଼ି ରହିଥିଲି। ଆଉ ଆଜି ପାଖ ପଡ଼ିଶା ଲୋକ ଆଉ ସେଠିକାର ଯେଉଁ କଲୋନୀ ସବୁ ସ୍ଥାୟୀ ବାସିନ୍ଦା ବହୁତ ବିରୋଧ କରିକି ଆଜି ସେ ଜାଗାରେ ରେଡ଼୍ କରିଛନ୍ତି ଏବଂ ଥାନା ଜରିଆ ମାଧ୍ୟମରେ ଦୁଇଟି ପୁଅ ଝିଅଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଆ ଦ୍ୱାରା ଘର ମାଲିକ ମଧ୍ୟ ପଳାୟନ କରିଛି। ତଥାପି ମୋ ନଜରରେ ତ ମୋର ରହିବା ଏଠି ମାତ୍ର 13 ମାସ ହେବ। 13 ମାସ ଦିନଠାରୁ ପ୍ରାୟ ମୁଁ ଦେଖି ଚାଲିଛି।
ଏକା ତୁମେ କି ସିଷ୍ଟମ ଏକା ସବୁ କରୁଛ ନି? ଏକା କି କରାହଉଛି ତୁମର? ଏକା କି କରାହଉଛି ନା ତୁମର? ଏକା କି କରାହଉଛି ନା? ଏଠି କି ସବୁ ଚାଲୁଛୁ କି ସବୁ? ରୁମ ଲଗାଅ।
ଦର୍ଶକ ବନ୍ଧୁ, ଜଣେ ଜନପ୍ରତିନିଧି ହୋଇ ରଙ୍ଗଶାଳାରେ କିପରି ସେକ୍ସ ରାକେଟ ଚଳାଇଥିଲେ, ଦେଖନ୍ତୁ ଏହି ପୁରା ଘଟଣା। ତେବେ ଲୋକମାନେ ତାଙ୍କୁ ଭୋଟ ଦେଇ ଜନପ୍ରତିନିଧି ବାଛିଥିଲେ ଯେ ସେ ଲୋକଙ୍କର ସମସ୍ୟା ସମ୍ପର୍କରେ ବୁଝିବେ। ବୁଝିଛନ୍ତି ଆଜ୍ଞା, କାହାର ନା ଯେଉଁମାନେ ଦେହ ସୁଖ ପାଇବା ପାଇଁ ଟଙ୍କା ଖର୍ଚ୍ଚ କରନ୍ତି, ସେହିମାନଙ୍କ ପାଇଁ ଖୋଲି ଦେଇଥିଲେ ରଙ୍ଗୀନ ରଙ୍ଗଶାଳା। ତେବେ ଯାହା ସୂଚନା ରହିଛି, ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଷ୍ଟେଟ୍ ବ୍ୟାଙ୍କ ପଛ ଦୁର୍ଗାପୂଜା କଲୋନୀ ବସ୍ତିରେ ଶୀର୍ଷା ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀଧର ସିଂ ସରକାରୀ ଜାଗାରେ ଏକ ବିରାଟକାୟ ଘର କରିଥିଲେ। ଆଉ ତାରି ଭିତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ରୁମ୍ ତିଆରି କରି କଲେଜ ପୁଅ ଝିଅ ଓ ଅନ୍ୟ ରାଜ୍ୟର ଯୁବତୀମାନଙ୍କୁ ଆଣି ସେହିଠାରେ ଦେହ ବେପାର ଚଳାଇଥିଲେ। ଆଉ ଏଥିରେ ତାଙ୍କୁ ସହଯୋଗ କରୁଥିଲେ ଜୟନ୍ତୀ ପତିରୁ ଲିଜା ପାତ୍ର ବନି ଯାଇଥିବା ଜଣେ ମହିଳା। ଏପରିକି ସେହି ମହିଳା ଓ ସମିତି ସଭ୍ୟ ଲକ୍ଷ୍ମୀଧର ସିଂ ଦୁହେଁ ମିଶି ଦୀର୍ଘ ଦିନରୁ ଚଳାଇ ଆସୁଥିଲେ ଦେହ ବ୍ୟବସାୟର ରଙ୍ଗଶାଳା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବିରୋଧ କରି ଆସୁଥିଲେ ମଧ୍ୟ ସେ ସମସ୍ତଙ୍କୁ ନାଲି ଆଖି ଦେଖାଇ ଧମକ ଚମକ ଦେଇ ପାଟି ବନ୍ଦ କରିଦେଉଥିଲେ।
ଆମର ଘର ବମ୍ବେଇ ଛକ, ଷ୍ଟେଟ୍ ବ୍ୟାଙ୍କ ପଛ। ଆମେ ସେଠୁ ଘର ଦ୍ୱାର କରି 200 ଫ୍ୟାମିଲି ରହିଛୁ। ସେଇ ଭିତରୁ ଲକ୍ଷ୍ମୀ ସିଂ ବୋଲି ଜଣେ ସେ ଘର ଦ୍ୱାର କରିକି ରହିକି ସେଠି ଏଇସବୁ ଖରାପ ଧନ୍ଦା କରୁଛି। ଆଗରୁ କରୁଥିଲା। ତାକୁ ଆମେ ବସ୍ତି ଭାଇ ସମସ୍ତେ ବୁଝେଇଥିଲୁ ବି ଯେ ସେ କାମ କରନି ବୋଲି। ସେଠି ସେ ଆମର କଥା ମାନିଲାନି, ତୁମେ କି କରୁଛ କର ବୋଲି କହିଲା। କିନ୍ତୁ ଆଜି ଆମେ ସାହି ଭାଇ ସମସ୍ତେ ମିଶି ଆମେ ଯାଇକି ତାକୁ ତା ଘରେ ରେଡ଼୍ କରିକି ରଙ୍ଗ ହାତରେ ଧରିଛୁ ପୁଅ ଝିଅକୁ, ଏବଂ ସେଇ କାମ ସେ କରୁଛି।
ତଥାପି ଏଇ କାର୍ଯ୍ୟ କେତେ ଦିନରୁ ଚାଲିଛି ବୋଲି ଆପଣ କହିବେ?
ହେଇଯିବ 2-3 ବର୍ଷ ତ। ଘର କରା ତାର ହେଇଗଲା ବୋଧେ 7-8 ବର୍ଷ। ତ କେତେ କେ ଭିତରୁ କରୁଛି ଏତେ ତ ଜଣା ପଡ଼ିଥିଲା। 2-3 ବର୍ଷରୁ ଆମେ ଜାଣୁଛୁ ସେଠି ସେମିତି କାମ ହେଉଛି ବୋଲି। ତାକୁ ଆମେ ବୁଝାଉଛୁ ଯେ ତୋର ସେଠକୁ ଝିଅ ପୁଅ ଯାଉଛନ୍, ଏମିତି ଭଡ଼ା ବି ଯଦି ତୁ ଦେଉଛୁ ଭଲ ଫ୍ୟାମିଲିକୁ ଦେଉନୁ। ଡେକ୍ଚି ବାଲା, ଇଏ ବାଲା, ସବୁ ଫେରିବାଲା ଭଡ଼ା ଦେବ, ତା ସାଙ୍ଗରେ ଝିଅ ପୁଅ ଭଲ ଭଲ ମାନେ ପୁଅ କଲେଜ ପୁଅ ଝିଅ ବି ଯାଉଛନ୍। ସେଇ କଥା ତାକୁ ପଚାରିଲେ ସେ କହେ ମୁଁ ମୋର କେହି କିଛି କରିପାରିବନି, ମୋର ଘର ମୋର ଇଚ୍ଛା, ମୁଁ ଯାକେ ଦିଏ।
ତେବେ ସ୍ଥାନୀୟ ଲୋକମାନେ ଏକ ମୌକାକୁ ଅପେକ୍ଷା କରିଥିବା ବେଳେ ଆଜି 2 ଜଣ କଲେଜ ଝିଅ ଓ 2 ଜଣ କଲେଜ ପୁଅ ସେହି ରୁମ୍ରେ ପଶିବା ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଦେଖିଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ଏକତ୍ରିତ ହୋଇ ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମୀଧର ସିଂଙ୍କ ଘରକୁ ଘେରି ଯାଇଥିଲେ। ପରେ ଲକ୍ଷ୍ମୀଧର ସିଂଙ୍କ ସହିତ ସ୍ଥାନୀୟ ଲୋକଙ୍କର ବଚସା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଯିବାରୁ ଲକ୍ଷ୍ମୀଧର ସିଂ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ସ୍ଥାନୀୟ ଯୁବକ ଯୁବତୀ ଓ ଅନ୍ୟ ରାଜ୍ୟର ଯୁବତୀମାନଙ୍କୁ ଆଣି ଏଠାରେ ସେ ସେକ୍ସ ରାକେଟ ଚଳାଉଥିବା ବେଳେ ଆଜି ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେହି ଘର ଉପରେ ଚଢ଼ାଉ କରିଥିଲେ। ଆଉ 2 ଜଣ ଯୁବତୀ ଓ 2 ଜଣ ଯୁବକଙ୍କୁ ଉଦ୍ଧାର କରିବା ସହିତ ବହୁ ଆପତ୍ତିଜନକ ସାମଗ୍ରୀ ଘଟଣାସ୍ଥଳରୁ ଜବତ ହୋଇଛି।
ଆମେ କହିଲୁ ତୁମ ରୁମରେ ପୁଅ ଝିଅ ଢୁକିଛନ୍ତି। ଆମେ ଦେଖିଲୁ ଦୁଇଟା ଝିଅ ଦୁଇଟା ପୁଅ ବାଇକରେ ଆସିକି ଢୁକିଲେ। ମର୍ଣ୍ଣିଂ ସାର୍ପ ସେ ଟାଇମ୍ 9ଟା 9:30 ଭିତରେ ଆମେ ଯୋଉ ଗଲୁ, ଆମେ ଗଲା ପରେ ଆମକୁ କହୁଛି ସେ ଆମ ରୁମରୁ ବାହାର, ତୁମେ କିଏ ଆସିବା ପାଇଁ? ଯେହେତୁ ଆମେ ତ ଠିକ ଅଛି, ଆମେ କେହି ନା ତ ଘରକୁ ତ ରୁମକୁ ଆସିବା ପାଇଁ, ଝିଅ ପୁଅ କିଏ, ଝିଅ ପୁଅ କିଏ? ନା କହିଲା ଆମର ଏଇଟା ମୋର ରିଲେଟିଭ। ଯଦି ରିଲେଟିଭ ତାଙ୍କର ବାହାରକୁ ବାହାର। ଯେମିତି ଝିଅ ପୁଅ ବାହାରକୁ ଆସିଲେ, ଝିଅ ପୁଅ ନିଜେ କହୁଛି ହଁ ଆମକୁ ରୁମ୍ ଦେଇଛି, ଇଏ ରେଣ୍ଟ ରୁମ୍ ଦେଇଛି, 500 ଟଙ୍କା ରୁମ୍ ରେଣ୍ଟ। ଆମେ ଗତ ଗୋଟେ ବର୍ଷ ହେଲା ଆମେ ଏଇ ରୁମ୍ରେ ଆସୁଛୁ, ୟା ରୁମ୍କୁ ଆମେ ଆସେ, ଆମର ଏସବୁ ପାଇଁ ଇଏ ଆମର ରେକର୍ଡିଂ ଦେଲେ, ସେ ଝିଅ ପୁଅ ପ୍ରୁଫ୍ ଦେଲେ ଯେ ହଁ, ଆମେ ରୁମ୍ ଓନର ଇଏ ଲକ୍ଷ୍ମୀଧର ସିଂ, ଆମକୁ ଡାକନ୍ତି, ରଖନ୍ତି, ଆମଠୁ ରୁମ୍ ରେଣ୍ଟ ନିଅନ୍ତି, ଆମ ଟାଇମରେ ଆମର ପାଇଁ ଖାଇବାର ପାର୍ସଲ ବି ଦରକାର ପଡ଼ିଲେ ଆଣିକି ଦିଅନ୍ତି ଆମକୁ। ଆଉ ଆମ କହିବା କଥା ସାର୍ ଯେ ଆମର ଏସବୁ ଯେ ବସ୍ତି କଲୋନୀରେ ହଉଛି, ଏସବୁ ବନ୍ଦ ହଉ।
ତେବେ ସ୍ଥାନୀୟ ଲୋକମାନେ ଘରଟିକୁ ଘେରିଯିବା ପରେ ଘଟଣାସ୍ଥଳରୁ ଲକ୍ଷ୍ମୀଧର ସିଂ ଫେରାର ମାରିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସେହି ମହିଳା ଲିଜା ପାତ୍ରଙ୍କୁ ଫୋନ୍ କରି ଲକ୍ଷ୍ମୀଧର ସିଂଙ୍କୁ ଡାକିବା ପାଇଁ କହିଥିଲେ। କିନ୍ତୁ ଲକ୍ଷ୍ମୀଧର ସିଂ ତ ଆସିବା ଦୂରର କଥା, ବରଂ ସେ ଫୋନରେ ଲିଜା ପାତ୍ରଙ୍କୁ କହିଥିଲେ ଯେ ତୁମେ ସେହି ଘରେ ତାଲା ପକାଇ ଦିଅ। ତେଣୁ ସେ ସେହି ଘରେ ତାଲା ପକାଇ ଦେବାରୁ ପୋଲିସଙ୍କ ଉପସ୍ଥିତିରେ ସେହି ଘରର ତାଲା ଭଙ୍ଗାଯାଇଥିଲା। ଆଉ ଏ ସମ୍ପର୍କରେ ସେହି ମହିଳାଙ୍କୁ ପଚରାଯିବାରୁ ମୁଁ ଏଠାରେ ଭଡ଼ାରେ ଅଛି, କିଛି ଜାଣିନାହିଁ ବୋଲି କହିଥିଲେ।
କୋଉ ମହତ ଉଦ୍ଦେଶ୍ୟରେ ତମେ ତା ସାଙ୍ଗରେ କଥା ହଉଥିଲ?
ସିଏ ମତେ ଫୋନ ମାରିଲା।
କିଏ?
ଲକ୍ଷ୍ମୀ ଭାଇ।
କିସ କହିଲା?
କହିଲା ପଳେଇଲେ, ମତେ ପଳେଇଲେ ନା, ତାହେଲେ ମୋ ରୁମଟାରେ ମୋର LIC କାଗଜପତ୍ର ଅଛି, ତାହେଲେ ତୁମ ପାଖରେ ଗୋଟେ ତାଲା ପକେଇଦେ। ମୁଁ କହିଲି ମୁଁ ଏକଲା ଯିବି ନାହିଁ, ଦେଖେ ରାନୀ ନାନୀ ସାଙ୍ଗରେ ଯାଇକରି ଠିଆ ହେଇକରି।
ନା ନା, ରାନୀ ନାନୀ କଥା କହୁନି ମତେ। ତମେ
ମୁଁ ଯାଇକି ପକେଇଛି, ସେ ଠିଆ ହେଇଛି।
ତମେ ଯୋଉ ତାକୁ କହିଲ, ଯୋଉ ଭାଷଣଟା ଆମ ପିଲା ଶୁଣିଲେ ଯେ ତମେ ତ କାହିଁ ଆସୁନ, ଗାଡିର ଶବ୍ଦ ଶୁଭୁନି, ସତ ନା ମିଛ?
ସେଟା ଜୟନ୍ତ ଭାଇ ଆମର ବାଲେଶ୍ୱରିଆ ପିଲା, ମାର ଫୋନଟା ନିଅ ନମ୍ବର। ବାଲେଶ୍ୱର ଯୋଉ
କହିବି କହିବି, ତମକୁ ପରା କହିଲି, ଆଜିକୁ 20 ବର୍ଷ ହେଲା ମୁଁ ତମକୁ ଜାଣେ। ତମ ଲୋକର ଯୋଉ ନମ୍ବରଟା ଦବ, ଫୋନ ଯଦି ମାରିବି ନା, କାଲି ବୋଧେ ପୁଲିସ ବି ବାନ୍ଧିବ।
ତେବେ ଜଣେ ଜନପ୍ରତିନିଧି ହୋଇ ଏପରି କୁକର୍ମ ଚଳାଇଥିବାରୁ ଏହା ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ପରେ ଏହି ଘଟଣାରେ ସାମିଲ ଥିବା ଦୁଇ ପୁଅ, ଦୁଇ ଝିଅ ଓ ଦୁଇ ମହିଳାଙ୍କୁ ପୁଲିସ ଝାରପୋଖରିଆ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଆଜିର ଘଟଣା ନାହିଁ, ଏଟା ବହୁତ ଦିନକାର ଘଟଣା ହେଲା। ତାର ଘର ହେଲା ବଣଗାଁ। ସେ ଆସିକି ଏଠି ଜାଗା କିଣିକି ରହିଛି, ରହିକି ଏସବୁ ଧନ୍ଦା ସବୁ ବହୁତ ଦିନ ଆଗରୁ କରୁଛି ହେଲା। ଆମେ ତାକେ ବହୁତ ଥର ମନା କରିଛେ, ପ୍ରଥମରୁ ଆମେ ସବୁ କିଛି ମନା କରିଛେ ଯେ ଏମିତି କରନି, ଆମ ଝିଅ ବୋହୂ ଏଠି ଅଛନ୍ ସବୁ, ଆମ ଝିଅ ବୋହୂ ବଢୁଛନ୍, ଝିଅ ମାନେ ବଢୁଛନ୍, ଆମେ ଛୁଆ ମାନେ ବଢୁଛନ୍, ତୁ ଏମିତି କଲେ ଆମ ଛୁଆ ମାନେ ବି ଶିଖିବେ। ତାକେ କୁହା ହେଇଛି ବହୁତ ଥର, ହେଲେ ସେ ନ ମାନିକିରି ଏମିତି କଥା କରୁଛି, ଏମିତି କାମ କରୁଛି। ଆଣିକିରି ରୁମ ଭଡା, ରୁମ ଚାରିଆଡେ କରିଦେଇଛି, ଦେଇକିରି ଭଡା ଦଉଛି। ଭଡା ଦେଇ ଦେଇକରି ଯେତେ କଲେଜ ପିଲା, ଯେତେ କଲେଜ ଝିଅ କେ କେ ବାଟରୁ ଆଣୁଛି, ଦେଇକି ରଖିଛି, ରଖିକିରି ଭଡା ନେଇ ପଇସା ନେଇକିରି ଖାଉଛି ହେଲା। ସେ କରୁଛି ଠିକ ଅଛି, କିନ୍ତୁ ଆମର ଯେ ଇଏଟା ଖରାପ ହେଇଯାଉଛି ନି ଇଜ୍ଜତଟା, ତାହେଲେ ସେ ପଡାଟାକେ ସେ ବର୍ବାଦ କରିଦେଲା। ତାର କିଛି କଥା ନାହିଁ। ସେ ଯେମିତି ସିଲିଣ୍ଡର ହଉ ଆସିକି ଏଠି, ଯେମିତି ସିଲିଣ୍ଡର ହେଇକି ତାକେ ଯେମିତି ଚାଲାନ ହଉ, ଯେମିତି ସେ ଶାସ୍ତି ପାଉ।
ଓହୋ, ତମେ କିଛି କରିନ। ଶୁଣ, ରୁହ, ରୁହ, ପାଖକୁ ଭିଡ଼ିବା ଦରକାର ନାହିଁ। ତମେ ଜାଣିନ ରିପୋର୍ଟର ଆମର କେତେ ଏଠି ଅଛନ୍ତି। ତମେ ଫୋନ କରିଥିଲ ନା ନାହିଁ? ତମେ ଆସୁଛ ନା ନାହିଁ? ଗାଡି ଶବ୍ଦ ହଉନି ବୋଲି ତମେ ଆକ୍ଚୁଆଲି ଆମ ଏରିଆ ଛାଡ଼।
ଆମର ଘରେ ମା ଭଉଣୀ ଅଛନ୍ତି ବରଡୁ।
ମୁଁ କଣ୍ଡମ ଢେର ଦିନ ଦେଖିନି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।